ବାଟୋଇ ସେ ତ ବାଟ ମଙ୍ଗଳା। ବ୍ରହ୍ମା ଯେତେବେଳେ ସ୍ୱତନ୍ତ୍ର ଭାବରେ ସୃଷ୍ଟି ଆରମ୍ଭରେ ଜନ୍ମ ହେଇଥିଲେ, ସେତେବେଳେ ପଦ୍ମରୁ ଯେତେବେଳେ ନାଭି ପଦ୍ମରୁ ବାହାରିଥିଲେ ମହାପ୍ରଭୁଙ୍କର, ସେତେବେଳେ କିଛି ବାଟ ପାଇନଥିଲେ। ସେଇ ବାଟ ମଙ୍ଗଳା ତାଙ୍କୁ ହିଁ ବାଟ ଦେଖେଇଥିଲେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଜୟ ତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ତାଙ୍କୁ ସ୍ମରଣ କଲା ମାତ୍ରକେ ଦୁରିତ ଖଣ୍ଡନ ହୋଇଯାଇଥାଏ। ଆଉ ଶ୍ରୀକ୍ଷେତ୍ରକୁ ଯେତେବେଳେ ମନ ବଳିଥାଏ ଶ୍ରୀକ୍ଷେତ୍ରକୁ ଯିବା ପାଇଁ, ସେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ସେତେବେଳେ ପ୍ରଥମେ ଦର୍ଶନ ହୋଇଥାଏ ବାଟ ମଙ୍ଗଳାଙ୍କର। ସେଥିପାଇଁ କୁହାଯାଇଛି, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ସେଇ ବାଟ ମଙ୍ଗଳା ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ଅଛନ୍ତି ଆଉ ଅଭୟ ବରଦା ମୁଦ୍ରାରେ ଅଛନ୍ତି। ଦୁଇ ହାତରେ, ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର ମଧ୍ୟ ଧାରଣ କରି ମହାପ୍ରଭୁ ହେଉଛନ୍ତି ପରମ ବୈଷ୍ଣବୀ। ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି, ଜଗନ୍ନାଥଙ୍କର ପ୍ରଥମେ ଦର୍ଶନ କରିଥାନ୍ତି ଏଇ ବାଟ ମଙ୍ଗଳାକୁ। ସେ ସମସ୍ତ ପ୍ରକାର ଦର୍ଶନ କରି, ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ବାଟ ମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି ଆଉ ଦୁର୍ଗତି ନାଶନ କରିଦିଅନ୍ତି। ସଙ୍କଟରେ ଯିଏ ପଡ଼ିଥାଏ ମହାପ୍ରଭୁଙ୍କୁ ଡାକିଦେ, ମହାପ୍ରଭୁ ଯେ ମଙ୍ଗଳାଙ୍କୁ ଡାକିଲେ ସମ୍ପୂର୍ଣ୍ଣ।
ମୁଁ ଫେରିବି, ଏଠାର ମୁଖ୍ୟ ପୂଜକ ଯୋଡ଼ି ହୋଇଛନ୍ତି। ଆଜି ବାଟମଙ୍ଗଳାଙ୍କର ଆଳତି କରାଯାଉଛି, ପୂଜାର୍ଚ୍ଚନା, ଇଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା କ'ଣ ଥାଏ ମାଙ୍କର?
ମାଙ୍କର ସକାଳୁ ମାଙ୍କ ସ୍ନାନ କରାଯାଇଥାଏ। ସ୍ନାନ କଲା ପରେ ମଙ୍ଗଳା ଆଳତି, ମଙ୍ଗଳା ଆଳତି ପରେ ବାଳ ଭୋଗ କରି ସୂର୍ଯ୍ୟ ପୂଜା କରାଯାଇଥାଏ। ତାପରେ ମାଙ୍କର ଗୋଟେ ମୁଖ୍ୟ ଭେଷ ଚନ୍ଦନ ଭେଷ। ପ୍ରତିଦିନ ମାଙ୍କର ଏଇ ଚନ୍ଦନ ଭେଷଟା କରାଯାଇଥାଏ। ମା ଯେହେତୁ ଚନ୍ଦନ ଭେଷରେ ମା ଭଲ ଦେଖାନ୍ତି। ମା ଫୁଲର ଇଏ ମା ହେଉଛନ୍ତି ଫୁଲ ପ୍ରିୟ। ମା ଯେତେ ଦେଖିବେ କୁଆଡ଼ୁ କୁଆଡ଼ୁ ଫୁଲ ସବୁ ପଳେଇ ଆସିଥାଏ। ଭକ୍ତମାନେ ସବୁ ଫୁଲ ଦେଇଥାନ୍ତି, ଆମେ ଫୁଲ ଆଣିଥାଉ। ମା ବର୍ତ୍ତମାନ ଫୁଲରେ ସୁସଜ୍ଜିତ ହୋଇ ମା ଦର୍ଶନ ଦେଇଥାନ୍ତି, ଯିଏକି ମା ସଙ୍କଟ ନାଶିନୀ, ମା ଦୁଃଖ ଦୂର ନାଶିନୀ କରିଥାଏ। ମା ଏପଟେ ଯେତେ ଯାନବାହନ ଯାଇଥାଏ ତାର ସବୁ ସୁରକ୍ଷା କରିଥାଏ। ମାକୁ ଦର୍ଶନ କରିଦେଇ ଗଲେ ମା ସବୁ ବିପଦ ନାଶନ କରିଥାଏ। ମା ଜଗତଜନନୀ, ମା କରୁଣାମୟୀ, ମଙ୍ଗଳମୟୀ ମା ସେ।
ମୋ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସକାଳୁ ସକାଳୁ ବାଟମଙ୍ଗଳାଙ୍କ ଦର୍ଶନ, ଏଇ ଗୋଟେ ସ୍ୱତନ୍ତ୍ରତା ଥାଏ। ଯିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାଏ, ସେ ମାଙ୍କର ଦର୍ଶନ ପ୍ରଥମତଃ କରିଥାଏ।
ହଁ, ଦେଖନ୍ତୁ, ଆମକୁ ତ ବହୁତ ଭଲ ଲାଗୁଛି। ବହୁତ ଭଲ ଭାବରେ ଆମେ ଦର୍ଶନ କରିଛୁ ଆଜି। ଆମେ ବି ଭାବିନଥିଲୁ ଆମେ ଆସିକି ଏତେ ଭଲ ଭାବରେ ମାଆଙ୍କର ଆଳତି ନେଇକି ସକାଳୁ ଆମେ ଏତେ ଭଲସେ ଦର୍ଶନ କରିବୁ ବୋଲି ବି ଜାଣିନଥିଲୁ। କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା ହଉ, ମାନେ ବହୁତ ଭଲ ଭାବରେ ଆମର ଦର୍ଶନ ହେଲା ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ ମାଙ୍କର ଦର୍ଶନ?
ଆକ୍ଚୁଆଲି ଏଇଟା ବହୁତ ଖୁସିର ଦିନ ଗୋଟେ ଆଜି, ଯାହାକି ଆମକୁ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଆମେ ପ୍ରଥମେ ବାଟମଙ୍ଗଳାକୁ ହିଁ ଦର୍ଶନ କରିକି ଯାଇଥାଉ, କାରଣ ମାଆଙ୍କର ଆଶୀର୍ବାଦ ନେଇକିରି ହିଁ ଆମେ ସବୁ କାମ ଆରମ୍ଭ କରିଥାଉ।
ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଥିଲେ ଏବଂ ଯିଏକି ମୁଖ୍ୟ ପୂଜକ ଥିଲେ ବାଟମଙ୍ଗଳାଙ୍କର, ଯେ କିଭଳି ଭାବରେ ମାଆଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଭକ୍ତ କାହିଁକି ବ୍ୟାକୁଳ ହୋଇ ଉଠେ ମାଆଙ୍କୁ ଦର୍ଶନ କରିବା ପାଇଁ ବାଟମଙ୍ଗଳାଙ୍କୁ, କାହିଁକିନା ଅନେକ ତାର ପୌରାଣିକ ତଥ୍ୟ ରହିଛି, ଯାହାକୁ ନେଇକି ଆଜି ସାରା ଦେଶରେ ମାଆଙ୍କର ପ୍ରସିଦ୍ଧି ଲାଭ କରିଛି, ଯାହାକୁ ନେଇକି ଆଜି ସକାଳୁ ସକାଳୁ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିବାକୁ ଲାଗିଛି।